ପୁରୀ ମାଟି ଜଗନ୍ନାଥ ମହାପ୍ରଭୁଙ୍କ ମାଟି। ସେ ମାଟିରେ ମହାପ୍ରଭୁଙ୍କର ଯାହା ଯେତେବେଳେ ଯାହା ନିଷ୍ପତ୍ତି, ସେ ମାଟିରେ ସେୟା ହିଁ ହୁଏ। ଏବଂ ପୁରୀବାସୀ ସ୍ୱାଭିମାନ ମାଟି, ଏଥର ଧର୍ମର ବିଜୟ ହେଇଛି। ଏବଂ ପୁରୀବାସୀ ଯେଉଁ ଦାୟିତ୍ୱ ଦେଇ ମୋତେ ଆଜି ପଠେଇଛନ୍ତି ପବିତ୍ର ଗୃହକୁ, ସେ ଦାୟିତ୍ୱକୁ କେମିତି ସୁଚାରୁ ରୂପେ ପାଳନ କରିବି ଏବଂ ପୁରୀବାସୀଙ୍କର ଯାହା ହକ୍ ଅଛି, ସେ ହକ୍ର ଲଢ଼େଇ ପାଇଁ ମୋତେ ଜନପ୍ରତିନିଧି ବାଛିଛନ୍ତି ପୁରୀବାସୀମାନେ। ସେ ହକ୍ର ଲଢ଼େଇ ପାଇଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋର ଏ ଲଢ଼େଇ ଜାରି ଅଛି, ଜାରି ରହିବ। ଏବଂ ପୁରୀବାସୀଙ୍କ ପାଇଁ ଯେଉଁ ବିଶ୍ୱାସ, ଯେଉଁ ଭରସା ଦେଇ ମୋତେ ପଠେଇଛନ୍ତି, ସେ ବିଶ୍ୱାସ ଭରସା ବଜେଇ ରଖିବା ପାଇଁ ମୋର ଯାହା ଆବଶ୍ୟକ, ଯାହା କାମ କରିବାକୁ ପଡ଼ିବ ପୁରୀ ପାଇଁ, ମୁଁ ନିଶ୍ଚୟ କରିବି। ପ୍ରଥମ ଥର ମୁଁ ବିଧାନସଭା ଆସୁଛି। ବାପାଙ୍କ ସାଙ୍ଗରେ ବିଧାନସଭା ଭିତରକୁ ମୁଁ କେବେ ଆସିନି। ବାପା ମୋର ବହୁତ ବର୍ଷ ରହିଥିଲେ, ସ୍ପିକର ଥିଲେ ମଧ୍ୟ। ମୁଁ ଥରେ ଆସିଥିଲି, କିନ୍ତୁ ହାଉସ୍ ଭିତରକୁ ମୁଁ କେବେ ବି ଯାଇନି, କେବେ ଭିଜିଟର ଭାବରେ ଯାଇନି କି କେବେ ଯାଇନି। ଆଜି ପ୍ରଥମ ଥର ହାଉସ୍ ଭିତରକୁ ମୁଁ। ବାପାଙ୍କୁ ତ ସବୁବେଳେ ମିସ୍ କରୁଛି, ଆଜି ତ ନିଶ୍ଚୟ ବହୁତ ଅଧିକା ମିସ୍ କରୁଛି। ସବୁବେଳେ ଆଜ୍ଞା, ସିଏ ଅମର ଆଜ୍ଞା, ସିଏ ଅମର, ତାଙ୍କୁ ଏମିତି ସହଜରେ ଭୁଲି ହେବନି। ସିଏ ଅମର, ସିଏ ମୋ ବାପା ହିସାବରେ ଅମର, ପୁରୀ ମାଟି ହିସାବରେ, ପୁରୀ ମାଟି ପାଇଁ ସେ ଯାହା କରିଦେଇ ଯାଇଛନ୍ତି, ପୁରୀ ସଦର ପାଇଁ, ପୁରୀ ସହର ପାଇଁ, ସେ ଅମର ହେଇଯାଇଛନ୍ତି। ସେ ଅମର, ସେ ସବୁବେଳେ ମନ ଭିତରେ ଅଛନ୍ତି, ସବୁବେଳେ ମନ ଭିତରେ ରହିବେ। ବିରୋଧୀ ଦଳ, ଶାସକ ଦଳ ତଫାତ୍ ଜନସାଧାରଣ ବୁଝନ୍ତିନି। ଏଇଟା ଆମମାନଙ୍କ କଥା। ସେମାନେ ଆମକୁ ବିଧାୟକ ଭାବେ ବାଛିଛନ୍ତି, ମାନେ ବିଧାୟକର ପ୍ରଥମେ ଯାହା କର୍ତ୍ତବ୍ୟ ତାକୁ ପୂରଣ କରିବା। ଶାସକ ଦଳ, ବିରୋଧୀ ଦଳ ନିଶ୍ଚୟ ବିଧାନସଭା ଭିତରେ ଦେଖିବାକୁ ଦୁଇ ଅଲଗା ଅଲଗା, କିନ୍ତୁ ସରକାରଙ୍କ ପାଖରେ ଯାହା କାମ, ପୁରୀବାସୀଙ୍କର ଯାହା କାମ ରହିବ ଏବଂ ପୁରୀ ବିଧାନସଭା ଆସନରେ ବିଧାୟକ ଭାବରେ ଯେଉଁ ପୁରୀବାସୀ ମୋତେ ପଠେଇଛନ୍ତି, ମୋର ଯାହା ବି କର୍ତ୍ତବ୍ୟ ମୁଁ ତାକୁ ସୁଚାରୁ ରୂପେ ପାଳନ କରିବି।